ଧନ, ଯା, ଗୁଡାଣ୍ଡ ସାଙ୍ଗରେ ଫିସ୍ ଖାଇଦେଇ ଆସିବୁ ଯା। Hey guys, welcome back to the channel. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି ପୁରା ଟିକେ ମେକଅପ୍ ସେକଅପ୍ ନେଇକି କଥା ହେଉଛି, କାରଣ ଆମ ସ୍କୁଲର ଆଜି ଗୋଟେ ଗେଟ୍ ଟୁଗେଦର ଅଛି ଆଉ ଆମେ ସବୁ ଯିବୁ। ସେଇଥିପାଇଁ ଆମ ଘରେ ବର୍ତ୍ତମାନ 2 ଜଣ ସାଙ୍ଗ ଅଛନ୍ତି, ଆଉ ସବୁ ସାଙ୍ଗ ଆସିବେ। ଗୋଟେ 5-6 ଜଣିକିଆ ଗୋଟେ ଗେଟ୍ ଟୁଗେଦର ଆମର ଚାଲିଛି ଆମ ଘରେ। ସବୁ ଏକାଠି ହେଇଗଲୁ, ୟା ପରେ ପରେ ଯିବୁ। ଆଉ କୋଉଠିକି ଗଲୁ, କ'ଣ କଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ସମସ୍ତେ ରେଡି କି ଯିବା ପାଇଁ?
ଦହିବରା ଖାଉଛୁ।
ଆଉ ବୁଲାକୁ ଦେଖନ୍ତୁ, ଆମର ଯୋଉମାନେ ଦେଖିଛନ୍ତି ବୁଲୁ ବାବୁଙ୍କୁ ବାଙ୍ଗାଲୋରରେ, ଆଉ ଥରେ ଥରେ ଦେଖି ନିଅନ୍ତୁ। ବର୍ତ୍ତମାନ ଆସି ଗାଁରେ ହାଜର ଆଉ ନାଇଁ ଓଡ଼ିଶାରେ।
ଆମ ଓଡ଼ିଶାର ଦହିବରା ଫେମସ।
ଓଡ଼ିଶାର କାଳିଆ ଦହିବରା। ତ ଆମର ବର୍ତ୍ତମାନ ଟ୍ରିପ୍ ଷ୍ଟାର୍ଟ, ଆଉ ପଛେ ପଛେ ଆସୁଛନ୍ତି ଆମର ବୁଲୁ ବାବୁ। ପୁରା ଫୁଲ କାଟ ମନ୍ଦିର ମାଙ୍କର ମନ୍ଦିରଟା କୋଉ ପଟେ? ହଁ, ଏଇପଟେ। ଏଇଟା ହଉଛି ଶାରଳାଙ୍କ ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶାରଳାଙ୍କ ମନ୍ଦିର ପାଖରେ। ଏପଟେ ଯୋଉ ମନ୍ଦିର ସବୁ ଏଇଟା ଦେଖାଯାଉଛି, ଏଇଟା ହଉଛି ମାଙ୍କ ମନ୍ଦିର। ଆମେ ଏବେ ଭିତରକୁ ଯିବୁ। ଆଉ ମୋ ସାଙ୍ଗମାନଙ୍କୁ ଦେଖନ୍ତୁ, ଇଏ ହଉଛି ଆମର ଟିକଟକ୍ କୁଇନ୍, ଇଏ ହଉଛି ମୋ ସାଙ୍ଗ, ସ୍କୁଲ ସାଙ୍ଗ ୱାଣ୍ଟି। ଆମର ବର୍ତ୍ତମାନ ଗୋଟେ ଗେଟ୍ ଟୁଗେଦର ହେଇଗଲା। ଆଉ ସେପଟେ ଅଛନ୍ତି କୁଲୁ ଆଉ ବୁଲା, ତାଙ୍କର ଚାଲିଛି। ବର୍ତ୍ତମାନ ଆମେ ମନ୍ଦିରକୁ ଯିବୁ। ଆଉ ଚୁଟିର ଅବସ୍ଥା ନ କହିଲେ ନ ସରେ, ପୁରା ପାଗଳଙ୍କ ଭଳିଆ ଦେଖାଯାଉଛୁ। ମାସ୍କଟା ଉପରକୁ ଟେକିକି ଯିବାକୁ ପଡ଼ିବ। ଏବେ ଚାଲି ମନ୍ଦିରରେ ଦେଖାହେବି। କେତେ ସାରା ଲୋକ ଭିଡ଼ ଅଛନ୍ତି, ମୁଁ ସେଇଟା ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇଟା ହେଉଛି ଶାରଳା ମନ୍ଦିରର ପୁରା ସରାଉଣ୍ଡିଂଟା। ଆଉ ଏଇ ଯୋଉଟା ଦେଖୁଛନ୍ତି ଆପଣମାନେ ନା, ଏଇଟା ହେଉଛି ମେନ୍ ମନ୍ଦିର। ଏବେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯୋଉଠି ଶାରଳା ମାଙ୍କର ଯୋଉଠି ଚାପ ଖେଳ ହୁଏ, ପୋଖରୀଟା ଅଛି, କେତେ ବଡ଼ ପୋଖରୀ ଏଟା ଦେଖନ୍ତୁ। ମୋ ସାଙ୍ଗ ଆଗରେ ଆଗରେ ପଳେଇଲେଣି। ଏଟା ପୁରା ପୋଖରୀଟା କେତେ ମସ୍ତ ହେଇଛି। ସମସ୍ତେ ଯାଇସାରିଲେଣି, ମୁଁ ଯାଉଛି ଏବେ। ପୁରା ପାହାଚ ଗୁଡ଼ାକ ପୁରା ବିରାଟ ବିରାଟ ବଡ଼ ବଡ଼ ହେଇଛି ପୁରା। ଦେଖନ୍ତୁ, ସେଇଠି ହୁଏ ଚନ୍ଦନ ଯାତ୍ରା। ପୋଖରୀ ମଝିରେ ଯୋଉ ଘର ଅଛି, ସେଠି ଚାପ ଖେଳ ହୁଏ। ବଢ଼ିଆ ଲାଗେ ସେ ସମୟରେ ଦେଖିବା ପାଇଁ। ମୁଁ ଗୋଟେ ଥର ଦେଖିଥିଲି। ଏଠି ସବୁ ଦୋକାନ ବଜାର କେମିତି କ'ଣ ଅଛି, ଏଇଟା ଦେଖୁଛି। ଯିବା ଚାଲ, ଆମେ ବର୍ତ୍ତମାନ ଚାଲୁ। ଆପଣ ଆମ ନନା, ଆମ ନନାଙ୍କୁ ଟିକେ ଦେଖିଦିଅନ୍ତୁ। ଏଇଠି ଆଗେ ଯାଉଛନ୍ତି, ଆମ ଭୋଗ କରିବେ ଶାରଳାଙ୍କ ପାଖରେ। ଯେଉଁମାନେ ଆସିବେ ନନାଙ୍କୁ କଣ୍ଟାକ୍ଟ କରିବେ।
କୋଉଠୁ ଆସିଲେ ମା? କୋଉ ଗାଁ ତମର? ପାଖରେ କୋଉ ଗାଁ? କୋଉ ତମ ଘର ନା ଶାଶୁ ପାଖରେ କୋଉ ଗାଁ? ପାଖରେ କବିତା ଆସିଥିଲା। ଯାଉ ଯିବା।
ତ ଏବେ ଆମେ ମାଆଙ୍କ ପାଖରେ ଦୀପ ଲଗା ସରିଗଲା ଆମର। ତ ଏବେ ହେଉଛି ମନ୍ଦିରର ପହୁଡ଼ ପକା ଟାଇମ୍, ସେଇଥିପାଇଁ ପହୁଡ଼ ପଡ଼ିଯାଇଛି। ଆମକୁ ପ୍ରାୟ ଅଧଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିଲା। ତ ଆମେ ଏଇଠି ବସି ୱେଟ୍ କରିଛୁ। ତାପରେ ମାଆଙ୍କର ଯେଉଁ କବାଟଟା ଖୋଲିଲା ପରେ ଏଇଟା ମାଆଙ୍କର ଆଳତି ଚାଲିଛି। ଆପଣମାନେ ଦେଖିପାରୁଥିବେ ଶାରଳା ମାଆଙ୍କର କେମିତି କ'ଣ ଆଳତି ଚାଲିଛି। ଆଉ ମୋ ଭଏସ୍ଟା ମାନେ ପୁରା ବସିଯାଇଛି, କାରଣ ମୁଁ ଥଣ୍ଡାରେ ଏତେ ବୁଲାବୁଲି କରିକି ଆସିଛି ଯେ ମୋ ଭଏସ୍ଟା ପୁରା ବସିଯାଇଛି। ଆଉ ରେକର୍ଡ଼ କଲାବେଳକୁ ମାନେ ମୋ ଭଏସଟା ପୁରା ଅବାଗିଆ ଶୁଭୁଥିବ। ତ ମାଆଙ୍କ ଆଳତି ଆପଣମାନଙ୍କୁ ଦର୍ଶନ କରି କେମିତି ଲାଗିଲା, ସେଇଟା ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ମେନ୍ ମନ୍ଦିର। ଯେଉଁ ମନ୍ଦିର ଭିତରୁ ଆପଣମାନେ ମାଆଙ୍କୁ ଦର୍ଶନ କଲେ, ଏଇଟା ହେଉଛି ସେଇ ମନ୍ଦିର।
ଫାଇନାଲି ଆମର ଦର୍ଶନ ଫର୍ଶନ ସବୁ ସରିଲା।
ତ ଏଇଠି ଆମେ ମନ୍ଦିର ଭିତରେ ଫଟୋ ପାଇଁ ସବୁ ସାଙ୍ଗମାନେ ପୋଜ୍ ଦେଉଛୁ। କେମିତି କ'ଣ ଲାଗୁଛି ସରାଉଣ୍ଡିଂଟା ଆମକୁ କହିବେ ନିହାତି ଭାବରେ। ତ ଏଇ ଯେଉଁ ନନା ବସିଛନ୍ତି, ଇଏ ହେଉଛନ୍ତି ଆମର ପୂଜାରୀ ନନା।
ବର୍ତ୍ତମାନ ମୁଁ ଟିକଟକ୍ କୁଇନ୍ ସାଙ୍ଗରେ ମାନେ ଭିଡ଼ିଓ ମୋର ଚାଲିଛି। ଟିକଟକ୍ ତମର କାହିଁ ବ୍ୟାନ୍ ହେଲା ଟିକେ କୁହ। ପଳଉଛୁ କଣ? କୁଆଡ଼େ ଗଲା? ଟିକଟକ୍ ବ୍ୟାନ୍ ହେଲା ପରେ ଏବେ ଟିକଟକ୍ କୁଇନ୍ କ'ଣ କରୁଛନ୍ତି କୁହ। ଏଇ ଯୋଉ ଇନଷ୍ଟା ଆଉ ମୋଜ ନାଇଁ।
ଇନଷ୍ଟା ରିଲ୍ସ ଚଲଉଛି।
ଆମ ଝିଅ ବି ପୁରା ମସ୍ତ, ମାନେ ଡ୍ୟାନ୍ସର, ଗୋଟେ ବଢିଆ ଡ୍ୟାନ୍ସ କରେ ଆମର। ଇଏ ହଉଛି ମୋ ସାଙ୍ଗ ଗେହ୍ଲି, ଆଉ ଗେହ୍ଲିର ଝିଅକୁ ଦେଖନ୍ତୁ, ପୁରା ମସ୍ତ ଡ୍ୟାନ୍ସ ମାରେ। ଆଉ କେବେ ଯଦି ପସିବୁଲ ମୁଁ ତାର ଗୋଟେ ଡ୍ୟାନ୍ସ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତାର ଗୋଟେ ଡ୍ୟାନ୍ସ ଭିଡ଼ିଓ ଦେବୁ, ଗୋଟେ ସର୍ଟରେ ଇଏ କରିବି ମୁଁ ଛାଡ଼ିବି। ତମ ନାଁ କ'ଣ? ସାଇ ଚିତ୍ରା। ସାଇ ଚିତ୍ରା ନାୟକ ନାଇଁ? ସୁନା ଝିଅଟା ପୁରା ଶାନ୍ତ ଶିଷ୍ଟ ବୁଲା ଝିଅ। ଓ ବୁଲା ଝିଅ ତାର ବାପା ସାଙ୍ଗେ ଯାଇଛି।
ମୋ ପୁଅ କହିଲା ଗୋଟେ ଖେଳନା ନବା ପୁଅ ପାଇଁ।
ସିଆଡୁ ନବା ଗୋରଖନାଥ ପାଖରେ।
ଗୋରେ
ଆଉ ବୁଲା ବାବୁ ବର୍ତ୍ତମାନ ପଳେଇ ଆସିଲେ। ଇଏ ହଉଛନ୍ତି ବୁଲୁ ବାବୁଙ୍କ ଝିଅ, ଦେଖନ୍ତୁ ଯଦି ନ ଦେଖିଛନ୍ତି। ତ ଆମେ ଚାଲୁ ଆମ ଗ୍ୟାଙ୍ଗ ବର୍ତ୍ତମାନ।
ହାଇ ହାଇ କରିଦେଲୁ, ଏମିତି ହାତ ହଲେଇଦେଲୁ,
ମେଘା ବର୍ଷା, ଇଏ ବର୍ଷା।
ଟିକେ ହାତ ହଲେଇଦେଲୁ।
ହାଇ, ସମସ୍ତଙ୍କୁ ହାଇ କହୁଛି। ତ ଆମ ଝିଅକୁ ସମସ୍ତେ ଗେହ୍ଲା ଟିକେ କରିଦେବେ କମେଣ୍ଟରେ। ତ ବର୍ତ୍ତମାନ ଆମର ଶାରଳା ମାଙ୍କ ପାଖରେ ଦର୍ଶନ ଶେଷ, ଆଉ ସାଙ୍ଗମାନେ ଏଇଠି ଛିଡ଼ା ହେଇଛନ୍ତି। ଏବେ ଆମେ ଯିବୁ ଗୋରେଖ ମଠ, ସେଇଠି ଆପଣମାନଙ୍କ ସହିତ ଆଉଥରେ ଦେଖାହେବି। ତ ଫାଇନାଲି ଦେଖନ୍ତୁ, ବୁଲୁ ବାବୁଙ୍କ ଗାଡ଼ିରେ ଚାରି, ଆମ ଗାଡ଼ିରେ ଆମେ ବସିବୁ ଏବେ ତିନି, ନଦା ନଦୀ ହେଇକି ଯିବୁ ଗୋରେଖ ମଠ। ସେଇଠି ଆପଣମାନଙ୍କ ସହିତ ଆଉଥରେ ଯାଇକି ଦେଖାହଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ି ଶହେ ଶହେରେ ଚାଲିଛି, ଆଉ ପଛପଟେ ଅଛନ୍ତି ବୁଲୁ ବାବୁ। ଏବେ ଆମେ ଅଛୁ ଗୋରେଖ ମଠ ମନ୍ଦିର ପରିସରରେ। ଦେଖନ୍ତୁ, ମନ୍ଦିର ଭିତରଟା ଏଇଭଳିଆ। ଆଗରେ ସାଙ୍ଗମାନେ ସବୁ ଯାଉଛନ୍ତି, ପଛେ ପଛେ ମୁଁ। ଇରେ ବୁଲା କୁଆଡ଼େ ଗଲା? ହୁଁ। ଏ ପୋଖରୀଟା ବଢିଆ ସୁନ୍ଦର ହେଇଛି ନାଇଁ? ମସ୍ତ ପୋଖରୀ। ଏଇ ଯୋଉ ବରଗଛ କଥା କହନ୍ତି, ଏଇ ବରଗଛ, ଏଇ ବରଗଛ କୋଉଟା? ଏଇ ବରଗଛ ବିରାଟ ବଡ ଗୋଟେ ବରଗଛ ପୁରା।
ତ ଗୋରଖନାଥ ମନ୍ଦିରରେ ଦେଖନ୍ତୁ କେତେ ସାରା
କେତେ ସାରା ମାଛ, ବା!
ଝିଅ, ପ୍ଲିଜ ଟିକେ ଏଇଠିକି ଖାଲି ଆ।
ପୋଖରୀରେ ମାଛ ପୁରା ଫୁଲ, ଆଉ ଛେଳି ମାନେ ଭାଇ ଯୋଉ ଉପରେ ଚଢି ଆସୁଛନ୍ତି, ମତେ ପୁରା ପ୍ରବଳ ଡର। ହେଲେ ବୋଉ ହେ, ଭାଇ ହେ, ଆରେ ୟାର, ଗ୍ରୀନ ଗ୍ରୀନ ଲାଗେ। କଉ ମାଛ ପୁରା ଫୁଲ ବାବା। ଏ କଉ ମାଛ ସବୁ ବୁଝିଲୁ ଗେହ୍ଲି। ଆରେ ୟାର, ଇଏ ଛେଳି କଣ ହଉଛନ୍ତି ୟାର ଭାଇ। କୁଲୁ କୁଲୁ, ପ୍ଲିଜ ପ୍ଲିଜ ଟିକେ ଧଇଲୁ ଭାଇ।
କିଲେ ଖଣ୍ଡେ ସେ ଆଗରୁ ବଡ଼ ବଡ଼ ଥିଲେ, ଚାଇନା।
ବର୍ତ୍ତମାନ ଆମେ ପଶି ଯାଇଛୁ ପାଣି ଭିତରେ, ଗୋଡ ହାତ ଧୁଆ ଚାଲିଛି। ଭାଇ, କି ମାଛ!
ହଁ, ମୁଁ
।
ଇଏ ଛେଳି ଯଦି ପଛପଟିଆ ଗୋଟେ ମୁଣ୍ଡିଆ ମାରିଦେବେ, ଯାଇ ସିଧା ପୋଖରୀରେ। ଧୁଆ ଧୁଇ ସରିଲା ଗୋଡ଼, ଏବେ ଚାଲିଲୁ ମନ୍ଦିର ଭିତରକୁ। ବୁଝିଲୁ ଗେଲି, ସେ ଛେଳିକି ଦେଖି ମତେ ଯୋଉ ଡର, ମୁଁ କହିଲି ଭାଇ ଯଦି ମତେ ମୁଣ୍ଡିଆଟେ ମାରିଦବ ପଛପଟିଆ, ମୁଁ ଯାଇ ସିଧା ପୋଖରୀ ଭିତରେ। ଭାଇ, ମତେ ଏତେ ଡର, ମୋର ଏଇ ଆଦତ ନାହିଁ। ମତେ କୁକୁଡ଼ା, ଗଞ୍ଜା ଆଉ ଯୋଉ ଛେଳି, କୁକୁର, ମତେ ମାନେ ପ୍ରାଣ ଭୟ, ଡର ପୁରା। ତୁ ଆଗରୁ ଆସିଛୁ ନାଇଁ? ମୋର ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇଟା ଗୋରଖ ମଠରେ। ମଜା ଲାଗୁଛି। ମନ୍ଦିର ପରିସର ପୁରା ବହୁତ ସୁନ୍ଦର। ମୋର କିଣା ଚାଲିଛି ଦୋକାନରୁ ଶଙ୍ଖା ଫଙ୍ଖା ଠାକୁରଙ୍କ ପାଇଁ।
ତ ଲାଇଭରେ ଟିକେ ହରିବୋଲ ପକେଇ ମୋର ପୁଅ।
ଚାଲ ଚାଲ। ଏଇଟା କେତେ ଟଙ୍କା?
ଏକା ମାପ ତ
ଏଇଟା କେତେ ଭାଇନା? ଏଇଟା?
ଏଇଟା 40, ଏଇଟା 50।
ମୋର ଏଇଟା କରିଦେଲେ।
ହଁ, ଦଉଛି ଦଉଛି।
ତ ଏବେ ମୁଁ ଗୋଟେ ନିରୋଳା ଜାଗାରେ ବସି ପଡ଼ିଛି ଗୋରଖ ମଠରେ। ଏଠି ଦେଖନ୍ତୁ, ଯେଉଁ ବରଗଛ ସବୁ ହେଇଛି, ସେ ବରଗଛରେ ନା ଶଙ୍ଖା ବାନ୍ଧିବା ସିଷ୍ଟମ୍ ଅଛି। ମୁଁ ବି ଗୋଟେ ନେଇକି ଆସିଛି ଏଇଭଳିଆ। ଏଇଟା ବନ୍ଧା ହେବ ଯେମିତି ସମସ୍ତେ ବାନ୍ଧିଛନ୍ତି। ମାନସିକ ପୂରଣ ହେଲେ ଏଇଠି ଆସିବ, ପୁଣି ଏଇଟାକୁ ଖୋଲିବ, ତାପରେ ଭୋଗ ଫୋଗ କରିକି ଯିବ। ଦେଖିବା ବାନ୍ଧିଦେବା। ମୋର ତ ସେମିତି କିଛି ମାନସିକ ନାହିଁ, ଗୋଟେ ଖୁସିରେ ବାନ୍ଧିବା କଥା। ଦେଖନ୍ତୁ ପୁରା କେତେ ସାରା ବରଗଛ, ଏଇଭଳିଆ ପୁରା ବରଗଛ ପୁରା ସବୁଆଡ଼େ ପୁରା ଫୁଲ୍। ଆଉ ମୋ ସାଙ୍ଗମାନେ ସବୁ ସେଇଠି ଅଛନ୍ତି। ଦେଖନ୍ତୁ, ଏପଟେ ସାଙ୍ଗମାନେ ସବୁ ଅଛନ୍ତି। ଆଉ ଏପଟେ ରହିଲା ଆମର ପୂଜାର ସବୁ ଦୋକାନ, ପୂଜା ସାମଗ୍ରୀ ଦୋକାନ। ଯୁଆଡ଼କୁ ଯିବେ ସେଇପଟେ ଖାଲି ବରଗଛ, ଆଉ ବରଗଛରେ ବନ୍ଧା ହେଇଛି ଖାଲି ଶଙ୍ଖା। ଏଇଟା ଦେଖନ୍ତୁ, କେତେ ସାରା ଶଙ୍ଖା, ଗୁଆ। ବଡ଼ ବଡ଼ ବରଗଛ, ଆଉ ବରଗଛରେ ଖାଲି ଶଙ୍ଖା।
ଏଇଟା ଦେଖନ୍ତୁ, ମନ୍ଦିରର ପୁରା ଟୋଟାଲ ପରିସରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଯେମିତି ବୁଲିବାକୁ ଆସିଛୁ, ସେମିତି ସମସ୍ତେ ସବୁ ଫ୍ୟାମିଲି ବାଲା ବି ଆସିଛନ୍ତି ବୁଲିବା ପାଇଁ। କେତେ ବଡ଼ ବଡ଼ ବରଗଛ ଦେଖନ୍ତୁ। ବାଙ୍ଗାଲୋରରେ ବି ଏଇଭଳିଆ ଗୋଟେ ବରଗଛ ଅଛି, ଯାହାର ଷ୍ଟାର୍ଟିଂ କେଉଁଠି, ଏଣ୍ଡିଂ ପଏଣ୍ଟଟା କେଉଁଠି, ସେଇଟା କେହି ବି ଜାଣିନାହାନ୍ତି। ସେଇଭଳିଆ ଏଇ ବରଗଛଟା ପୁରା ଏମିତି ଲମ୍ବିଛି, ଲମ୍ବିଛି, ଲମ୍ବିଛି। ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି, କେଉଁଠି ସରିଛି, ସେଇଟା ବି କେହି ଜାଣିନାହାନ୍ତି। ଏ ବରଗଛର ମୁଁ ଭାବୁଛି ପୁରୁଣା କାଳରେ ଯେଉଁ ସବୁ ବରଗଛ ଥାଏ ନା, ସେଗୁଡ଼ାକ ସବୁ ଏଇଭଳିଆ ଥାଏ। ଆଉ ଏଇଟା ହେଉଛି ଗୋରଖ ବାବା, ଯେଉଁ ଗୋରଖନାଥ ବାବା ରହିଛନ୍ତି, ତାଙ୍କର ପୁରା ମେନ୍ ମନ୍ଦିରଟା ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଏଇଟା ହେଉଛି ମନ୍ଦିରର ମୁଖଶାଳା। ଆଉ ସାମ୍ନାରେ ଥୁଆ ହେଇଛି ଦାନ ବାକ୍ସ, ଆଉ ପାଖରେ ବହୁତ ବିରାଟ ବିରାଟ ବହୁତ ପୁରୁଣା ବରଗଛ।
ସାଙ୍ଗ ବର୍ତ୍ତମାନ ଡୋରି ବାନ୍ଧିବା ପାଇଁ ରେଡ଼ି ହେଇଗଲାଣି। ଆଉ ହରିବୋଲ ପକେଇବେ, ମୁଁ ପକେଇବି, ତା ସହିତ ଆପଣମାନେ ବି ତା ପାଇଁ ଡାକିଦେବେ ଠାକୁରଙ୍କୁ, ତା ମନସ୍କାମନା ପୂରଣ ହେଇଯାଉ। ମୋର ବି ମୁଁ ଧରିଛି।
ନଟାରେ ବାନ୍ଧିବି।
ଏଇଠି ବାନ୍ଧୁନୁ।
ସେ ବାନ୍ଧି ହବନି।
ହୁଁ, ହବ।
ହବନି ବା ବିଷ୍ଣୁ।
ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ ପକାଅ ଛୁଆ, ହରି ବୋଲ ପକାଅ। ମୁଁ ଆସିଛି ତ।
ଚାହା ଟିକେ। ମନସ୍କାମନା ତୋର ପୁରା ପୂରଣ ହଉ, ବୋଲ ଏକବାର ହରି ବୋଲ।
ହରି ବୋଲ।
ଆମ ଦୁଇ ଜଣଙ୍କର ବର୍ତ୍ତମାନ ବନ୍ଧାବନ୍ଧି ସବୁ ଶେଷ।
ଆମ ଦି ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଦି ଜଣଙ୍କ ମନସ୍କାମନା ପୂରଣ ହଉ, ନା କ'ଣ? ହୁଁ। ଆଉ ପ୍ରସାଦ ଖାଇବେନି? ପ୍ରସାଦ ବା।
ବସିକିରି ଆମକୁ କୁହା ହଉଛି ହେଲା, ବସିଛ କାହିଁକି? ଆମେ କୁଆଡ଼େ ବସୁଛୁ?
ଚାଲୁ ବର୍ତ୍ତମାନ ଆମ ଘରକୁ। ଏବେ ଘରକୁ ନାହିଁ, ହୋଟେଲରେ ଖିଆପିଆ ହବ। ଏଇଠି ପ୍ରସାଦ ଖାଇବେନି ନା ହୋଟେଲ?
ଖାଇବ ବୁଲା।
ହଁ, ବୁଲା ହଉ, ଚାଲ। ଠିକ ମୋର।
ହୋଟେଲଟା ପୁଣି।
ହଁ, ହୋଟେଲ ବି ଠିକ ଟାଇମରେ ଖୋଲା ଥିବା ଦରକାର ନା, ନୁହଁ?
ଘରୁ ପଳେଇବା।
ଏଇଠି ଗୋଟେ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବାହା ପାଇଁ ମଣ୍ଡପ, ବାହା ବେଦୀ ଦେଖନ୍ତୁ ଏଇଠି ଅଛି। ଆ ଭିତରେ ବାହାଘର ମଣ୍ଡପ। ଏଇଠି ସବୁ ଲୋକମାନଙ୍କର ବାହା ସାହାଘର ହୁଏ। ବର୍ତ୍ତମାନ ପାଇଁ ବନ୍ଦ ଅଛି। ଆମେ ଚାଲିଲୁ ଏବେ ହୋଟେଲ। ଏ ଛିଡା ହୁଅ ହେଇ ନା, ଆଗକୁ ଯିବା। ସେଇଠି ବୁଲାକୁ ଡାକିଦେବା, ଫଟୋ ଉଠେଇ ଆସୁ। ଏବେ ମୋ ଝିଅ ପାଇଁ ନିଆ ହଉଛି ଏ କଣ୍ଢେଇଟା। ପଡ଼ିଗଲା। ଏଇଟା ଗୋଟେ ପ୍ୟାକିଂ କରିଦଉନାହାନ୍ତି ଭାଇନା ଜରିରେ? ଭାଇନା, ଜରିରେ କେତେ ରଙ୍ଗ। ହଁ, ନିଅନ୍ତୁ ନିଅନ୍ତୁ। ଏଇଟା ନିଆ ହେଲା ଫାଇନାଲି ମୋ ଝିଅର।
ତ ଆମେ ଏବେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ହେଉଛି କଟକ ପାରାଦୀପର ମେନ୍ ରୋଡ଼। ଜୟପୁର ରୋଡ଼ରେ ଆମେ ବାହାରିଲୁ, ଜୟପୁରରୁ ବାହାରିଲୁ କଟକ ପାରାଦୀପ ମେନ୍ ରୋଡ଼ରେ। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଏବେ ଯେଉଁ ଢାବା ପାଖରେ, ଯେଉଁ ରେଷ୍ଟୁରାଣ୍ଟ ପାଖରେ ଅଟକିଛୁ, ଏଇଟା ହେଉଛି ପୁରା କଟକ ପାରାଦୀପ ମେନ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ କଳିଙ୍ଗ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଇଠି କେତେ ସାରା ଗାଡ଼ି ବାଡ଼ି ପୁରା ଭିଡ଼ ହେଇକି ଅଛି। କୁହନ୍ତି ଏଇ ଜାଗାର ଫେମସ୍ ଖାଇବା, ଏଇଠି ଭଲ ଖାଇବା ମିଳେ।
ଫାଇନାଲି ସବୁ ଆସି ମିଶିଗଲୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ଏଠି ଆମର ଏବେ ଖିଆପିଆ ହେବ। ଏମାନେ ପଳେଇ ଆସିଲେ, ଆମ ଗାଡ଼ି ବି ଆସି ଷ୍ଟପ୍। ଚାଲୁ, ଆମେ କ'ଣ ସବୁ ଖାଇବୁ ସେଇଟା ସେୟାର କରିବି, ତାପରେ ଫାଇନାଲି ଆମେ ଯିବୁ ଘରକୁ।
ଏବେ ଆମର ଜଣଙ୍କର ମିଲ୍ ପଳେଇ ଆସିଛି ଆଉ ଭାତ ଅଛି, ଚିକେନର ଦୁଇଟା ଆଇଟମ୍ ଅଛି, ଭଜା ଅଛି। ଏଇଟା ହେଉଛି ଚିକେନ ଥାଳି।
ଆମର ବର୍ତ୍ତମାନ ବିରିୟାନୀ ଅର୍ଡ଼ର ହେଇକି ରେଡ଼ି। ମୋର ଭେଜ୍ ବିରିୟାନୀ, ଏପଟେ ଅଛି ଚିକେନ୍ ବିରିୟାନୀ ବୁଲାର, ସେପଟେ ବି ଭେଜ୍ ବିରିୟାନୀ ଖାଇବୁ ଆମେ। ଆଉ ସେମାନେ ଦୁଇ ଜଣ ସେପଟେ ବସିଛନ୍ତି, କାରଣ ଏଇଠି ଏତେ ଭିଡ଼, ଜାଗା ନାହିଁ, ଯିଏ ଯେଉଁଠି ପାଉଛନ୍ତି ସେଇଠି ବସିଛନ୍ତି। ଦେଖିବା, ଗୋଟେ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି। ବୁଲା, ଆମ ବାଙ୍ଗାଲୋର ବିରିୟାନୀ, ଏ ବିରିୟାନୀ କେମିତି ଲାଗୁଛି? ହଁ, ଭଲ ଲାଗୁନି। ମୁଁ ସେଇଦିନ ମଗେଇଦେଲି, ଖାଇ ହଉନି। ଝିଅ, କେମିତି ଲାଗୁଛି? ଟେଷ୍ଟ ଭଲ ଅଛି? ଖା। ଏଇଟା ବର୍ଷା, କେମିତି ଲାଗୁଛି? ଭଲ? ଖା। ତ ଫାଇନାଲି ଆମର ଖାଇବା ପିଇବା ସାରିକି ମେକଅପ୍ ଚାଲିଛି। ଆଉ ମେକଅପ୍ ଆମର ଖିଆ ହେଲା ଏଇଠୁ।
ମୁଁ ଲଗେଇବିନି।
ଆଉ ସମସ୍ତେ ବର୍ତ୍ତମାନ ଗୋଟାଏ ଜାଗାରେ ଗ୍ୟାଦରିଂ ହେଇଯାଇଛୁ। ଖାଇବା ପିଇବା ସରିଲା, ଏବେ ଚାଲିଲି ଘରକୁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all guys. ମୋର ଖାଲି ମିଠା ଖାଇବା ଜିନିଷ ନେବି ମୋ ବାପାଙ୍କ ପାଇଁ।